କ'ଣ ଡିମାଣ୍ଡ କରିବି ସାର୍? ମୋର ଲୋକ ତ ମତେ ମୋର ଚାଲିଗଲା, ମୋର ଆଉ ଡିମାଣ୍ଡ କ'ଣ କରିବି?
ସାର୍, ମୁଁ ପଚାରୁଛି, ମୁଁ କହିଲି ମୋ ଭଉଣୀର କ'ଣ ହେଲା? ମୁଁ ମୋତେ ବାଡ଼ିଆକୁ ଉଠୁଛି ଯୋଉଟା ବାଉଁଶ, ଏ ସିକ୍ୟୁରିଟି ମିଶିକି ମୋତେ ବାଡ଼ିଆକୁ ଉଠୁଛି, ମୋ ହାତ ଫୁଲି ଯାଇଛି, ବାଡ଼େଇ ଦେଇଛି, ହାତ ଫୁଲି ଯାଇଛି।
ଡକ୍ଟର ନିଜେ ବି ମାନେ ଯାଇନାହାନ୍ତି ପେସେଣ୍ଟ ପାଖକୁ। ଡକ୍ଟର ବସିଛନ୍ତି ସିଟ୍ରେ, ଗୋଟେ ଅଲଗା ପିଲାଟାକୁ କହୁଛନ୍ତି ଯେ ହଁ, ଏତିକି ଇଞ୍ଜେକ୍ସନ୍ ଦେ, ସେ ଇଞ୍ଜେକ୍ସନ୍ ଦେ। ଆରେ ତମେ ଡକ୍ଟର ଅଛ ତ ପେସେଣ୍ଟ ପାଖକୁ ଆସିକି ଟିକେ ଦେଖିବନି?
ପ୍ରେସକ୍ରିପସନ୍ ବି ଅଛି।
ମୁଁ ଡକ୍ଟରଙ୍କୁ ଡାକୁଛି ଯେ ସାର୍, ଆସନ୍ତୁ, ଦେଖିବ ମୋ ସ୍ତ୍ରୀର କ'ଣ ହେଉଛି। କେହି ସେଠି ରହିଲେନି ସାର୍, ସମସ୍ତେ ଛାଡ଼ି ଦେଇଛି ସାର୍, ସବୁ ପଳେଇଗଲେ। ତାପରେ ଡକ୍ଟର ନିଜେ ବି ମାନେ ଯାଇନାହାନ୍ତି ପେସେଣ୍ଟ ପାଖକୁ। ଡକ୍ଟର ବସିଛନ୍ତି ସିଟ୍ରେ, ଗୋଟେ ଅଲଗା ପିଲାଟାକୁ କହୁଛନ୍ତି ଯେ ହଁ, ଏତିକି ଇଞ୍ଜେକ୍ସନ୍ ଦେ, ସେ ଇଞ୍ଜେକ୍ସନ୍ ଦେ। ଆରେ ତମେ ଡକ୍ଟର ଅଛ ତ ପେସେଣ୍ଟ ପାଖକୁ ଆସିକି ଟିକେ ଦେଖିବନି? କିନ୍ତୁ ନାଇଁ, ଡକ୍ଟର ନିଜେ ଉଠି ନାହାନ୍ତି ସିଟ୍ରୁ, ଡକ୍ଟର ସେମିତି ବସିଥିଲେ ସିଟ୍ ଉପରେ। ସେ ଦେଇଥିଲେ, ପ୍ରେସକ୍ରିପସନ୍ ଦେଇଥିଲେ, ସେ ପ୍ରେସକ୍ରିପସନ୍, ସାଲାଇନ୍ ଆଉ ସେ ସବୁ ମେଡ଼ିସିନ ସବୁ ଲେଖିଥିଲେ, ମୁଁ ଆଣିକି ତାଙ୍କୁ ସବୁ ଦେଇଥିଲି।
ପ୍ରେସକ୍ରିପସନ୍ ବି ଅଛି।
ହଁ, ଏଠି ଯୋଉ ବାଉନ୍ସର ଥିଲେ ସେ ଗୁଣ୍ଡାଗିରି କରୁଥିଲେ। ଆମେ ଯେତେବେଳେ ଆଜ୍ଞା।
ସେ ଆମ ସାନ ଭାଇ ଯେତେବେଳେ ନେଇକି ଆସିଲେ, ଆମ ବୋଉ ଖୁଡ଼ିଙ୍କି ନେଇକି ଆସିଲେ, ସେତେବେଳେ ସେ ଲେଡିସ୍ ଆସନ୍ତି, ଜେଣ୍ଟସ୍ ବି ଆମର କେହି ଏତେ ନଥିଲେ। ହଠାତ୍ ତାକୁ ଯେତେବେଳେ ଏକା ଦେଖିଲେ, ଯେତେବେଳେ ପଚାରିଲା କ'ଣ ହେଇଛି, ଇମୋସନାଲରେ ପଚାରିଲା କ'ଣ ହେଇଛି, ସେ ତାକୁ ଦି ଧକ୍କା ଦେଲେ, କହିଲେ ଚାଲ ତ କିଛି ହେଇନି, ଚାଲ। ତାପରେ ଯେତେବେଳେ ଆମର ଆସିଲେ ସମସ୍ତେ, ସେ କୁଆଡ଼େ ଲୁଚିକି ପଳେଇଲେ ସମସ୍ତେ।
କ'ଣ ଡିମାଣ୍ଡ କରିବି ସାର୍? ମୋର ଲୋକ ତ ମତେ ମୋର ଚାଲିଗଲା, ମୋର ଆଉ ଡିମାଣ୍ଡ କ'ଣ କରିବି?
ଡକ୍ଟରଙ୍କର ସମ୍ପୂର୍ଣ୍ଣ ଡକ୍ଟରଙ୍କର ଖାମଖିଆଲିପଣ ସକାଶେ ଏଇ ଜିନିଷ ଘଟିଛି, ଆଉ ୟାର କିଛି ବି ନାହିଁ।
ସାର୍, ମୁଁ ପଚାରୁଛି, ମୁଁ କହିଲି ମୋ ଭଉଣୀର କ'ଣ ହେଲା? ମୁଁ ମୋତେ ବାଡ଼ିଆକୁ ଉଠୁଛି ଯୋଉଟା ବାଉଁଶ, ଏ ସିକ୍ୟୁରିଟି ମିଶିକି ମୋତେ ବାଡ଼ିଆକୁ ଉଠୁଛି, ମୋ ହାତ ଫୁଲି ଯାଇଛି, ବାଡ଼େଇ ଦେଇଛି, ହାତ ଫୁଲି ଯାଇଛି। ମୁଁ ପଚାରିବାରୁ ମୋତେ ବାଡ଼ିଆକୁ ଉଠୁଛନ୍ତି।
ଆଜ୍ଞା, ଏ ରାଜ୍ୟରେ ପୋଲିସ କ'ଣ ପାଇଁ ଅଛନ୍ତି? ପୋଲିସ କ'ଣ ପାଇଁ ଅଛନ୍ତି? ଏ ବାଉଁଶର ଲଗେଇକି ଚଲେଇବେ ମେଡିକାଲ କୋଟି କୋଟି ଟଙ୍କା ନେଇକି? ସିକ୍ୟୁରିଟି ଆଉ ବାଉଁଶରକୁ ଲଗେଇକି ଏଠି ଚଲେଇଛନ୍ତି ସଂସ୍ଥା।
ଏଠୁ ଖାଲି ହେଇଯା।
ଆମ ବୋଉ ଆଉ ଭଉଣୀ ଆସିଥିଲେ, ଆମ ଭାଇକି ହାତ ଉଠେଇକି ମାରୁଛନ୍ତି ଏମାନେ। କୋଟି କୋଟି ଟଙ୍କା ନେଇକି ଏମିତି ଚଲେଇଛନ୍ତି ଏଠି। ତାହେଲେ ଏ ରାଜ୍ୟରେ ଆଉ ପୋଲିସ ଉଠେଇ ଦିଅ, ମିଡିଆ ଚଲେ ଇଏ ଚଲାନ୍ତୁ ଏଠି ଲଗେଇକି।
ପଳା, ନହେଲେ ଏଠି ବାଡ଼େଇକି ବାହାର କରିଦଉ।
ବାଉଁଶର ଲଗେଇକି ଏଠି ଚଲାନ୍ତୁ ମେଡିକାଲ ସବୁ।
ସାର୍, ଏତେ କଷ୍ଟ ହେଇଛି ଯେ ସାର୍, ଏତେ କଷ୍ଟ ହେଇଛି ଯେ ପରିସ୍ରା
ଆଉ ଗୋଟେ ଜିନିଷ ସାର୍,
ପରିସ୍ରା କରି ବହୁତ କଷ୍ଟ ହେଲା।
ଇଞ୍ଜେକ୍ସନ, ମେଡିକାଲ ମେଡିକାଲର ଭୁଲ ଏବଂ ଡକ୍ଟରଙ୍କର ବିଶେଷ କରି ସବୁ ଭୁଲ।